ସ୍ୱଚ୍ଛ ପାନୀୟ ଜଳ ଟୋପେ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ପଞ୍ଚାୟତବାସୀ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ବିଶ୍ୱାଳୀ ପଞ୍ଚାୟତର କୋଲଡ଼ିଆ ଗ୍ରାମରେ। ଆଧୁନିକ ଯୁଗରେ ଆଜି ବି ବର୍ଷା ପାଣି ଛାଣି ପିଉଛନ୍ତି ଲୋକେ। ଏହି ଘଟଣାଟି ଶୁଣିବାକୁ ଯେତିକି ଆଶ୍ଚର୍ଯ୍ୟ ଲାଗୁଛି, ସେତିକି ଚକିତ ମଧ୍ୟ କରିଦେଉଛି। ବନ୍ଦର ନଗରୀର ପ୍ରବେଶ ଦ୍ୱାରରେ ରହି ବି ଏଭଳି ହୀନସ୍ତା ହେଉଛନ୍ତି ଲୋକେ। ଦୀର୍ଘ ବର୍ଷ ହେବ ଏହି ପଞ୍ଚାୟତରେ ଲାଗି ରହିଛି ପାନୀୟ ଜଳ ସମସ୍ୟା। ବିଶେଷ କରି କୋଲଡ଼ିଆ ଗ୍ରାମରେ ଥିବା ଶତାଧିକ ପରିବାରର ମହିଳାମାନେ ଗୋଟିଏ କିଲୋମିଟରରୁ ଉର୍ଦ୍ଧ୍ୱ ବାଟ ଚାଲି ଚାଲି ଯାଉଛନ୍ତି ଟୋପାଏ ପିଇବା ପାଣି ପାଇଁ। କାରଣ ଗାଁରେ ଥିବା ସମସ୍ତ ସରକାରୀ ନଳକୂଅରୁ ଲୁହାଯୁକ୍ତ ପାଣି ବାହାରୁଛି ତ କେଉଁଠୁ ଲୁଣିଆ ଓ ଖାର ପାଣି ବାହାରୁଛି। ଖାଲି ସରକାରୀ ବାବୁଙ୍କୁ ନୁହେଁ, ବରଂ ରାଜନେତାଙ୍କୁ ଗୁହାରି କରି ଥକି ପଡ଼ିଲେଣି ଗ୍ରାମବାସୀ। ପଞ୍ଚାୟତରେ ବର୍ଷ ବର୍ଷ ହେଲା ଚାଲିଥିବା ପାନୀୟ ଜଳ ପ୍ରକଳ୍ପ ମଧ୍ୟ ଏଯାଏଁ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। ପ୍ରାୟ 2.5 କୋଟି ଟଙ୍କା ବ୍ୟୟରେ ନିର୍ମାଣ ଥିବା ପାନୀୟ ଜଳ ପ୍ରକଳ୍ପ ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିଲା ନାହିଁ। କେବେ ଏହା କାର୍ଯ୍ୟକ୍ଷମ ହେବ ଆଉ ପଞ୍ଚାୟତବାସୀଙ୍କୁ ଟୋପାଏ ପାନୀୟ ଜଳ ମିଳିବ, ତାହା ହିଁ ଦେଖିବାକୁ ବାକି ରହିଲା। ପାରାଦୀପରୁ ସତ୍ୟଶ୍ରୀ ପରିଡ଼ାଙ୍କ ରିପୋର୍ଟ, STV Odia news.
ପାଣି ନାହିଁ ଗାଁରେ। ବର୍ଷା ପାଣି ରଖୁଛୁ, ସେଇଆକୁ ଫୁଟେଇକିରି ପିଉଛୁ ଆଉ ରୋଷେଇ ବି କରୁଛୁ।
ଯେତେବେଳେ ବର୍ଷା ହେଉଛି, ପାଲ ଟଣା ହେଇ ପାଣି ରଖୁଛନ୍ତି?
ହୁଁ।
ଆଉ ବର୍ଷା ନହେଲା ବେଳେ କ'ଣ କରୁଛନ୍ତି, ଖରା ଦିନ ଯୋଉ?
ଖରାଦିନେ ଅନ୍ୟ ଜାଗାରୁ ପାଣି ଆଣିକିରି ପିଉଛୁ ଆଉ ଏ ଗାଁରେ ପାଣି ନାହିଁ।
ଏ କେତେ ବର୍ଷ ହେବ ଏଇ ସମସ୍ୟା ଦେଖାଦେଇଛି?
10 ବର୍ଷ। ସରକାରକୁ କହିବୁ, ପାଣି ଟିକେ ଦେଲେ ସୁବିଧା ହୁଅନ୍ତା ଆଉ।
ଏ ଅଞ୍ଚଳରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ପାନୀୟ ଜଳର ସମ୍ପୂର୍ଣ୍ଣ ଅସୁବିଧା ରହିଛି, ଯାହାକି ଅଞ୍ଚଳରେ ପାନୀୟ ଜଳର ବ୍ୟବସ୍ଥା ପାଇଁ ନିର୍ବାଚନ ସମୟ ଆସିଲେ ବହୁ ନେତା ମନ୍ତ୍ରୀ ସ୍ଥାନକୁ ଆସନ୍ତି, ପାନୀୟ ଜଳର ସମସ୍ୟା ଦୂରୀକରଣ ପାଇଁ ପ୍ରତିଶ୍ରୁତି ଦେଇଯାଆନ୍ତି। କିନ୍ତୁ ସେ ପ୍ରତିଶ୍ରୁତିଟା ପ୍ରତିଶ୍ରୁତି ଭାବରେ ରହିଯାଏ। ନିର୍ବାଚନ ପରେ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ଯାହା ଅଛି, ସେଇ ସମସ୍ୟା ହିଁ ରହେ। ବର୍ତ୍ତମାନ ସମୟରେ ପାନୀୟ ଜଳ ଏଭଳି ଦୁର୍ବିପାକ ଅବସ୍ଥା, ଯାହାକି ନିକଟରେ ଦେଖନ୍ତୁ, ଏକ ବର୍ଷା ଜଳକୁ ଲୋକମାନେ ସଂଗ୍ରହ କରି କିପରି ପାନୀୟ ଜଳ ଭାବରେ ବ୍ୟବହାର କରୁଛନ୍ତି ବର୍ଷା ଜଳକୁ। ଏବଂ ଯେଉଁ ଅଞ୍ଚଳରେ ଯେଉଁ କିଛି ଛୋଟ ମୋଟ ଟ୍ୟୁବୱେଲ୍ ଫ୍ୟୁୱେଲ୍ ଅଛି, ତା ଦେହରୁ ଜଳ ସଂଗ୍ରହ କରି ତାକୁ ସିଝେଇକିରି ଲୋକମାନେ ବ୍ୟବହାର କରନ୍ତି। କିନ୍ତୁ ସେ ଟ୍ୟୁବୱେଲ୍ ଗୁଡ଼ିକ ଏତେ ଅପରିହାର୍ଯ୍ୟ ପାଣି, ଯାହାକି ସେଥିରେ ଏତେ ଆଇରନ୍ ଯୁକ୍ତ, ଯାହା ଆଇରନ୍ ମିଶ୍ରଣ, ସେଥିରେ ସ୍କିନ୍ ଡିଜିଜ୍ ଠାରୁ ଛୋଟ ପିଲାଙ୍କର ଚର୍ମ ରୋଗ, ହାର୍ଟ ପ୍ରୋବ୍ଲେମ୍, ପାନୀୟ ଜଳର ଏଇଭଳି ସମସ୍ୟା ସବୁ ଲାଗି ରହିଛି। କିନ୍ତୁ ସେମାନଙ୍କର ସମସ୍ୟାକୁ ଦୂରୀକରଣ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ରାଜନୈତିକ ନେତା ଏ ସ୍ଥାନକୁ ଆସନ୍ତି କେବଳ ନିର୍ବାଚନ ସମୟରେ। ସେମାନେ ପ୍ରତିଶ୍ରୁତି ଦେଇଯାଆନ୍ତି, କିନ୍ତୁ ନିର୍ବାଚନ ସରିଗଲା ପରେ ସେ ସମସ୍ୟା ସେମିତି ଲାଗି ରହେ। ଇଏ ହେଉଛି ବାସ୍ତବ କଥା। ବାସ୍ତବ ଖାଲି ନୁହେଁ, ବାସ୍ତବ ଏବଂ ଚିରସତ୍ୟ।